ଯେଉଁ ଆମେ 5 ଟଙ୍କା ପ୍ଲସ୍ ବିକିବା ପାଇଁ କହୁଛନ୍ତି ଆମକୁ, ଆମେ ତ କ୍ୱାଲିଟି ଜିନିଷଟା ଆମକୁ ପାଖକୁ ପହଞ୍ଚନ୍ତା, ଆମେ 5 ଟଙ୍କା 4 ଟଙ୍କା ପରେ ବିକିଲେ ଆମ ପଇସା ପଳେଇ ଆସନ୍ତା ଆଜ୍ଞା।
କାହିଁକିନା ଗୋଟେ ଗାଡ଼ି ଆସୁଥିଲା ଆମର 12 ଘଣ୍ଟା ଭିତରେ ଆସି ପହଞ୍ଚି ଯାଉଥିଲା, ଯେଉଁଟାକି ଲାଗିଯାଉଛି 60 ଘଣ୍ଟା।
26 ଟଙ୍କା ଲସ୍ ହେଲା କିଲୋକେ, ସେ ପଇସା ଆମେ କେଉଁଥିରେ ଆଡ଼ଜଷ୍ଟ କରିବୁ?
ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍, ସେଟା ମନ୍ତ୍ରୀ ତୁମେ କଥା ହେଇକି ସେଟା ଫାଇନାଲ୍ କରନ୍ତୁ, ଫାଇନାଲ୍ କରିକି ଆମକୁ ଜିନିଷ ଦିଅନ୍ତୁ।
କିନ୍ତୁ ଏକରେ ଆମେ ମାଲ ଲୁଚେଇ ଛପେଇ ଆଣୁଛୁ।
ଆମଠୁ ଆଜ୍ଞା କଷ୍ଟମର ବୁଲେଇ ବାଲେଇକି ଜିନିଷ ଦେଖି ଦେଖି ନେଉଛନ୍ତି। ଗୋଟେ ଫଟା ନେବେନି, ଗୋଟେ କଣା ନେବେନି, ଗୋଟେ କୁଜା ନେବେନି, ଏ ଜିନିଷ ନେବେନି। ଏ ଜିନିଷରେ ଆମେ କ'ଣ କରିବୁ ସାର୍?
ଦୀର୍ଘ ଦିନ ହେବ ସମସ୍ୟା, ଆଳୁ ସମସ୍ୟା ଲାଗି ରହିଛି, ଯାହାକୁ ନେଇ ଅନେକ ପ୍ରତିବାଦ ଚାଲିଛି ଏବଂ ଅନେକ ଜାଗାରେ ବି ଅନେକ ସମୟରେ ବେପାରୀମାନଙ୍କର ଦାୟୀ କରାଯାଉଛି। ଯେଉଁମାନେ ଦୋକାନରେ ବେପାର କରୁଛନ୍ତି ସେମାନଙ୍କୁ ଦାୟୀ କରାଯାଉଛି। ଏ ଭିତରେ ଆଜି 1 ନମ୍ବର ହାଟରେ ଯୋଗାଣ ବିଭାଗର କର୍ମୀମାନେ ଆଜି ଆସି 1 ନମ୍ବର ହାଟରେ ଯେଉଁ ବିଭିନ୍ନ ଦୋକାନରେ ଚଢ଼ଉ କରିଥିଲେ ଏବଂ 6 ଜଣିଆ ଟିମ୍ ଆସି ଯେତେବେଳେ ଚଢ଼ଉ କରିଥିଲା, ଏଇ ଟିମ୍ ଯେତେବେଳେ ଚଢ଼ଉ କରିଥିଲା, ସମସ୍ତଙ୍କ ପାଖରେ ଚାର୍ଜସିଟ୍, ସମସ୍ତଙ୍କ ପାଖରେ ସିଟ୍ ଅଛି କି ନାହିଁ, କେତେ ରେଟ୍ରେ ବେପାର ହେଉଛି, କେତେ ରେଟ୍ରେ ବିକ୍ରି ହେଉଛି ଆଳୁ, ଏ ଭିତରେ ବିଭିନ୍ନ ଦୋକାନୀଙ୍କ ସହିତ କଥା ହେଇଥିଲା ଯୋଗାଣ ବିଭାଗ ଏବଂ ଯଦି ଦେଖିଥିଲା ଅନେକ ଲୋକଙ୍କ ପାଖରେ, ଅନେକ ଦୋକାନୀଙ୍କ ପାଖରେ କିଛି ଚାର୍ଜସିଟ୍ ନାହିଁ, ଯେଉଁଥିରେ ଆପଣ ଆଳୁ କେତେ ଟଙ୍କା ବିକ୍ରି କରୁଛନ୍ତି। ଯେତେବେଳେ 40 ଟଙ୍କା ଆଳୁ ବିକ୍ରି ହେଉଛି ମାର୍କେଟରେ, ସେଇ ଭିତରେ ଯୋଗାଣ ବିଭାଗର କହିବା କଥା 36 ଟଙ୍କାରୁ ଅଧିକ କେହି ଆଳୁ ବିକ୍ରି କରିପାରିବେନି। ହେଲେ ସେହି ସମୟରେ କିଛି ଦୋକାନୀ ଏହାକୁ ପ୍ରତିବାଦ କରିଥିଲେ। ଯେତେବେଳେ ଆଳୁ ମାର୍କେଟରେ ସର୍ଟେଜ୍ ଆସିଛି ଏବଂ ମାର୍କେଟରେ ଆଳୁ ଯଦି ସର୍ଟେଜ୍ ଆସିଛି ଏବଂ ସର୍ଟେଜ୍ ଆଳୁ ସମୟରେ ଯେତେବେଳେ ପୁରା ପ୍ୟାକେଟ୍ କିଣାଯାଉଛି, ଆଳୁ ପ୍ୟାକେଟ୍ କିଣାଯାଉଛି, ତାର ଅନେକ ଆଳୁ ଖରାପ ଆଳୁ ବାହାରୁଛି। ଏଇ ଭିତରେ ଖରାପ ଆଳୁ ଯଦି ସେ 36 ଟଙ୍କାରେ ବିକ୍ରି କରନ୍ତି ଆଳୁ, ତାହେଲେ ଦୋକାନୀଙ୍କୁ ଲସ୍ ହେବାକୁ ପଡ଼ିବ। ଏହାକୁ ନେଇକି କିଛି ଦୋକାନୀ ପ୍ରତିବାଦ କରିଥିଲେ ଏବଂ ଆମେ ଦୋକାନୀଙ୍କ ସହିତ ଆଲୋଚନା କରିବା ଯେଉଁ ନୋଟିସ୍ ଆସିଥିଲା ଏବଂ ଯେଉଁ ଯୋଗାଣ ବିଭାଗ ଆସିଥିଲେ। ଭାଇ, ଯୋଗାଣ ବିଭାଗ ସକାଳେ ଆଜି ଆସିଥିଲେ, କ'ଣ ସବୁ ଆପଣ କାହିଁକି ପ୍ରତିବାଦ କଲେ ଆଜି?
ଆଜ୍ଞା ଦେଖନ୍ତୁ, 10 ଟଙ୍କା ଆଳୁ କିଲୋ ଥିଲାବେଳେ ଆମର କିଲୋ ପ୍ରତି ଭାଗୁଡ଼ି ଯିବ ଟଙ୍କାଟେ, 30 ଟଙ୍କା ହେଲାବେଳେ ସେଇଟା ଆସିବ 3 ଟଙ୍କା। କିନ୍ତୁ ଯେଉଁ 3 ଟଙ୍କା ଭାଗୁଡ଼ିଟା ଯିବ, ୱେଷ୍ଟେଜ୍ଟା ଯିବ, ତାପରେ ଏକ୍ସଟ୍ରା ଯାଉଛି ଆମର ୱେଷ୍ଟେଜ୍। କାହିଁକିନା ଗୋଟେ ଗାଡ଼ି ଆସୁଥିଲା ଆମର 12 ଘଣ୍ଟା ଭିତରେ ଆସି ପହଞ୍ଚି ଯାଉଥିଲା, ଯେଉଁଟାକି ଲାଗିଯାଉଛି 60 ଘଣ୍ଟା। ଯେଉଁ 60 ଘଣ୍ଟା ସମୟର ଯେଉଁ ଗାଡ଼ିରେ ମାଲ ରହିଲେ ଯେଉଁ ୱେଷ୍ଟେଜ୍ଟା ଅଧିକ ବାହାରୁଛି, କିନ୍ତୁ ସେଗୁଡ଼ା ସରକାର ଶୁଣୁନାହାନ୍ତି ନା ଆମର ସପ୍ଲାଏ ବାଲା ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଖାଉଟି ବେଗାର ଯିଏ ଆଉଛନ୍ତି ସିଏ ଯେମିତି ଆମକୁ ଅବଜେକ୍ସନ୍ କରୁଛନ୍ତି ଯେ ଆମେ ଚୋରି କଲା ଭଳିଆ। କିନ୍ତୁ ଏକରେ ଆମେ ମାଲ ଲୁଚେଇ ଛପେଇ ଆଣୁଛୁ, ଯେଉଁଟାକି ଗଳା ଗଳିକାନ୍ଦ ବାଟ ଦେଇ ଆଉଛି ଏଇଠୁ। କିନ୍ତୁ ଏବେ ଯା ପୁରାପୁରି ବେଙ୍ଗଲ ଟୋଟାଲ ଉପରେ ବନ୍ଦ କରିଦେଲା, ଆମେ ତ ମାଲ ପାଇବୁନୁ। ମନ୍ତ୍ରୀ ଗଲେ 27 ଟଙ୍କା ନାଁରେ 5 କିଲୋ ଆଳୁ ନେଇ ଆଇଲେ। ଆପଣ ଗଲେ ଏବେ ଯାଆନ୍ତୁ ଦେଖିବେ ଗୋଦାମରେ 5 କିଲୋ ଆଳୁ ଯଦି 27 ଟଙ୍କା ନାଁରେ ଆପଣଙ୍କୁ କିଏ ଦେଇଦେଲା, ତାହେଲେ ଆପଣ କହିବେ ମନ୍ତ୍ରୀଙ୍କୁ ଦେଇଦେଲା ବୋଲି କ'ଣ ସମସ୍ତଙ୍କୁ ଦେବ? କିନ୍ତୁ ଲୋକମାନେ ଆସୁଛନ୍ତି, କହୁଛନ୍ତି ମନ୍ତ୍ରୀ ଗଲେ 27 ଟଙ୍କା ଆଳୁ କିଲୋ, ତମେ କାହିଁ ଏତେ ଟଙ୍କା ବିକୁଛ? ଲୋକମାନଙ୍କ କତିରେ ଆମକୁ ସଫର ହେବାକୁ ପଡ଼ୁଛି, ଲୋକମାନଙ୍କ କତିରେ ଆମକୁ ଚୋର ହେବାକୁ ପଡ଼ୁଛି। ଆଡ଼େ ଯେଉଁଠୁ ମାଲ ଆଣିଲୁ ସେଠୁ ଚୋରି କରିକି ଆଣିଲୁ, ସେଇ ରାଜ୍ୟରୁ ଚୋରି କରିକି ଆଣିଲୁ। ତାପରେ ଏତେ ଚୋରି କରିବା ଅପେକ୍ଷା, ଏମିତି କରିବା ଅପେକ୍ଷା ଦୋକାନ ବନ୍ଦ କରିଦେବା ହିଁ ଭଲ।
ସୋକଜ ନୋଟିସ୍ କାହିଁକି ଦେଲେ ଯୋଗାଣ ବିଭାଗ?
ଯୋଗାଣ ବିଭାଗ ଯେଉଁ ସୋକଜ ନୋଟିସ୍ ଦେଉଛନ୍ତି, ସେ ଯେଉଁ ଟାଇପ୍ର କହୁଛନ୍ତି, ଓଇଚା ଯୋଗାଣ ବାଲା ଯେଉଁ ହିସାବରେ ଆଳୁ ବିକୁଛନ୍ତି, ସେମିତି ହିସାବରେ ଯଦି ଲୋକମାନେ ଆମଠୁ ଆଳୁ ନେବେ ତାହେଲେ ଆମେ ଖୁସି ହେବୁ। ଆମେ 30 ଟଙ୍କା ନା ଆଳୁ କିଲୋ ବିକିବୁ, ଟଙ୍କାଟା ପଛେ ଲସ୍ ହଉ, 31 ଟଙ୍କା ବିଲ୍ ହେଇଛି, 30 ଟଙ୍କା ଆମେ ବିକିବୁ। କିନ୍ତୁ ଲୋକମାନେ ସେମିତି ନେଇପାରିବେନି। ଲୋକମାନେ ବାଛିକି ନେବେ ମିଡ଼ିୟମ୍ ସାଇଜ୍, ଗୋଟିଏ ସାଇଜ୍ର ଆଳୁ ନେବେ, ବଡ଼ ନେବେନି, ଗୁଣ୍ଡ ନେବେନି, କିଛି ନେବେନି। ଗୁଣ୍ଡ ହେଲେ କମ୍ ରେଟ୍ରେ ଦିଅ। ଏଗୁଡ଼ା ସବୁ କେମିତି କ'ଣ ବିକିବୁ? ଏ ଆଳୁକୁ 10 ଟଙ୍କା ନା କିଲୋ ଆମେ ବିକିବୁ, କେମିତି କ'ଣ ଚଳିବ ଆମ ସଂସାର?
ମାର୍କେଟ ଯେତେବେଳେ ଆପଣ ପ୍ୟାକେଟ୍ କିଣୁଛନ୍ତି, ପ୍ୟାକେଟ୍ରେ ବି ଅନେକ ଖରାପ ଆଳୁ ବାହାରୁଥିବ, ତାକୁ ପ୍ରତିବାଦ କରିକି ଆଜି ଆଳୁ ଯୋଉ ଛାଟିଲେ ଆପଣ, କ'ଣ ପାଇଁ ଛାଟିଲେ ଆଜି?
ନାଇଁ, ଆଳୁ ଛାଟିବାର ମୁଖ୍ୟ କାରଣ ହେଲା ଆଳୁ ଆମେ ରାଗିଗଲୁ, ମାନେ ଆମକୁ ବ୍ଲେମ୍ କରୁଛନ୍ତି। ମାନେ ହଠାତ୍ ଆସିବେ, କଷ୍ଟମର ଥିବେ, ଆସିବେ, କହିବେ ତମେ କାହିଁ 36 ଟଙ୍କା ବିକୁଛ, କାହିଁ ଏଟା ଇଏ କରୁଛ, ସିଏ କରୁଛ, ତମେ ଏତିକି ନା ବିକ, ତମ ବିଲ୍ ଦେଖାଅ। ମାନେ ଲୋକମାନଙ୍କ ଆଗରେ ଯେମିତି ଆମେ ସଫର, ଯେମିତି ଆମେ ଗୋଟେ ଚୋରି କରି ଆଣୁଛୁ, ଆମେ ଚୋର, ଆମେ ଏମିତି କଳାବଜାରୀ କରୁଛୁ। କଳାବଜାରୀ ଅର୍ଥ କ'ଣ? ଯେମିତି ଲୁଚି ଛପି ରେଡ଼୍ କରନ୍ତି ଆସିକିରି ଆମର କ'ଣ ଏମାନେ କୁହନ୍ତି, ମଦ ବେପାର କଲେ ଯେଉଁ ଚୋରା ମଦ ବିକିଲେ ଯାହା, ଏ ଆଳୁ ବେପାରଟା ହେଉଛି ଚୋରା ମଦଠୁ ଆହୁରି ହୀନ ହେଇଗଲାଣି।
ନିଶ୍ଚିତ ଭାବେ ମାର୍କେଟରେ ଯେତେବେଳେ ଆଳୁ ସମସ୍ୟା ଲାଗି ରହିଛି, ଭାଇ, ଆଜି ଯେଉଁ ଆଳୁ ପ୍ରତିବାଦ କଲେ ଆପଣ, ଆଳୁ ଛାଟିକି ପଚା ଆଳୁ, କାହିଁକି ଆଜି ପ୍ରତିବାଦ? ପ୍ରତିବାଦର ମୁଖ୍ୟ
ମ୍ୟାଡ଼ାମ୍ ଶୁଣନ୍ତୁ, ଆମକୁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ତୁମେ ଯାହା କିଣିବ 5 ଟଙ୍କା ପ୍ଲସ୍ରେ ବିକିବ। ଠିକ୍ ଅଛି, ଆମେ ରାଜି। କିନ୍ତୁ ଯେଉଁ ଆମେ 5 ଟଙ୍କା ପ୍ଲସ୍ ବିକିବା ପାଇଁ କହୁଛନ୍ତି ଆମକୁ, ଆମେ ତ କ୍ୱାଲିଟି ଜିନିଷଟା ଆମକୁ ପାଖକୁ ପହଞ୍ଚନ୍ତା, ଆମେ 5 ଟଙ୍କା 4 ଟଙ୍କା ପରେ ବିକିଲେ ଆମ ପଇସା ପଳେଇ ଆସନ୍ତା ଆଜ୍ଞା। ବର୍ତ୍ତମାନ ଆଳୁ ଗାଡ଼ି ଏପର୍ଯ୍ୟନ୍ତ କ୍ଲିୟର ହେଇପାରୁନି, ଛାଡ଼ି ପାରୁନି କି ମାନେ ଏପର୍ଯ୍ୟନ୍ତ ଗାଡ଼ି ଠିକ୍ ଠାକ୍ ଆସୁନାହିଁ। ଯଦି ଆସୁନି, ଯେଉଁ ଗାଡ଼ିରେ ମାଲ ଲୋଡ଼ ହେଇକି ଅଛି ସେଟା ବିହାର ଝାଡ଼ଖଣ୍ଡ ବୁଲି ବାଲିକି ଆମ ଓଡ଼ିଶାକୁ ଆସିକି ପହଞ୍ଚୁଛି। ଯଦି ପହଞ୍ଚୁଛି ମ୍ୟାଡ଼ାମ୍, ସେ କ'ଣ ହେଉଛି ନା ଆଳୁରେ ବହୁତ ଡ୍ୟାମେଜ୍ ବାହାରୁଛି। ଗୋଟେ ପ୍ୟାକେଟ୍ରୁ 5 କିଲୋ 7 କିଲୋ ଡ୍ୟାମେଜ୍ ବାହାରୁଛି। ସେ ଡ୍ୟାମେଜ୍ ଆମେ ଫିଙ୍ଗିବା ହିଁ ଯୋଗ୍ୟ, ତାକୁ କୌଣସି ଲୋକ ନେବେନି, କୌଣସି କେହି ତାକୁ ଖାଇ ବି ପାରିବେନି।
ଯେଉଁ 5-7 କିଲୋ ଜିନିଷଟା ଫିଙ୍ଗା ହେଲା, ସେଇଟା ପଇସା ପ୍ଲସ୍ ଆମେ କେଉଁଥିରେ କରିବୁ? ଆମେ ଭଲ ଆଳୁ ପ୍ଲସ୍ କରିବୁ। ଯଦି ଭଲ ଆଳୁ ମ୍ୟାଡ଼ାମ୍ ପ୍ଲସ୍ କରୁଛୁ, ଆମକୁ 36 ଟଙ୍କା 35 ଟଙ୍କା କିଣା ପଡ଼ିଯାଉଛି। ଆମ ଗଭର୍ଣ୍ଣମେଣ୍ଟ କହୁଛନ୍ତି 36 ଟଙ୍କା 35 ଟଙ୍କା ବିକ। ଆମେ କେମିତି ବେପାର କରିବୁ? ଆମ ପିଲା ଚଳିବେ କେମିତି? ଆମେ କିଣିବୁ ଯାହା ବିକିବୁ ସେଇଆ ନା କ'ଣ? ସେଇଟା କେତେ ଅସମ୍ଭବ କଥା ଆଜ୍ଞା। ତେଣୁ ଆମେ ସେଥିପାଇଁ ରାଗିକି ଆମେ ଅନ୍ୟ ମାନେ ଫିଙ୍ଗା ପଡ଼ା ସବୁ କରିଦେଉଛୁ, ଆମେ ବେପାର ବନ୍ଦ କରିଦେବୁ, ଆମେ କରିବୁନି ବେପାର ଆଉ। ଏଇ ଜିନିଷ ତ ହେଉଛି ସବୁ, ଆଉ କ'ଣ।
ଯେତେବେଳେ ଗୋଟେ ଅନ୍ୟ ରାଜ୍ୟରୁ ଆଳୁ ଆଣିବାକୁ ସଫଳ ହେଇପାରୁନି ସରକାର, ସେତେବେଳେ ଏମିତି ଦୋକାନୀଙ୍କର ଚଢ଼ଉ କାହିଁକି ହେଉଛି?
କିଏ ଜାଣେ, ସେଇଟା ଆମେ ବି ଆଜ୍ଞା ବୁଝିପାରୁନୁ ଦିଦି। ସେଇଟା ତମେ ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍, ସେଇଟା ମନ୍ତ୍ରୀ ତୁମେ କଥା ହେଇକି ସେଇଟା ଫାଇନାଲ୍ କରନ୍ତୁ, ଫାଇନାଲ୍ କରିକି ଆମକୁ ଜିନିଷ ଦିଅନ୍ତୁ। ଏ ଫାଇନାଲ୍ ଆଜି ପର୍ଯ୍ୟନ୍ତ ମାସେ ଜିନିଷ ହେଲାଣି, ମାସେ ଘଟଣା ହେଇଗଲାଣି, ଏଇଟା କ୍ଲିୟର ହେଇପାରୁନାହିଁ। କ'ଣ ପାଇଁ ଆଜ୍ଞା?
ଦୋକାନୀଙ୍କ ଉପରେ ମୁଣ୍ଡ ଦୋଷ ଲଦେଇ ଖସିବାକୁ ଚାହୁଁଛନ୍ତି?
ଶୁଣନ୍ତୁ ମ୍ୟାଡ଼ାମ୍, ଦୋକାନରୁ ଦୋଷ କାହିଁକି ନା ଆମ ପାଖରେ ଆଳୁ ଅଛି, ସେ କହୁଛନ୍ତି ତମ ପାଖରେ ଆଳୁ ଅଛି, ତମେ କାହିଁ ଏଥିରେ ରହୁଛ? ଆଳୁ ଆସୁଛି କେଉଁଠୁ ଆସୁଛି, କେମିତି ବିକା ହେଉଛି, କ'ଣ ହେଉଛି, ସେମାନେ କିଛି ଜାଣୁନାହାନ୍ତି ଆଜ୍ଞା। ସେମାନେ ଜାଣନ୍ତି, ସବୁ ପରିସ୍ଥିତିଟା ବୁଝନ୍ତି ଯଦି, ସେ ଏମିତି ଆମକୁ ଆସିକି କ'ଣ କରନ୍ତି, ଆମକୁ ନୋଟିସ୍ ଦିଅନ୍ତିନି।
ଆଳୁ ପୂର୍ବ ଭଳି ଆସୁଛି କି?
ନାଇଁ ମ୍ୟାଡ଼ାମ୍, ଆସୁନି ପୂର୍ବ ଭଳିଆ। ପୂର୍ବ ଭଳିଆ ଆଗରୁ ତ ମିଡ଼ିଆ ବାଲା ଆପଣମାନେ ଆସୁନଥିଲେ ଆମ ପାଖକୁ, ଆସୁଥିଲେ କି? ମୋ କଥା, ଆମ ମାସେ ତ ମାସ ପୂର୍ବରୁ ଆପଣଙ୍କ ଆମ ପାଖକୁ ଆସିକି ଆମ ବାଇଟ୍ ନେଉଥିଲେ କି? କାହିଁକି ନେଉନଥିଲେ? ଠିକ୍ ଚାଲିଥିଲା ସବୁ। ଏବେ ମାସେ ହେଲା ପରିସ୍ଥିତି ଏମିତି ହେଇଛି ଆଜ୍ଞା। ଏଇ ମାସେ ହେଲା ପରିସ୍ଥିତି ସୁଧୁରି ପାରୁନାହିଁ କେବେ ହେଲେ। ୟା ସୁଧୁରିବ କେବେ ସୁଧୁରିବ ସେଇଟା ଆମେ ବି ଜାଣିପାରୁନୁ।
ଯେତେବେଳେ ସରକାରଙ୍କୁ ପ୍ରଶ୍ନ କରାଯାଉଛି, ସେଥିପାଇଁ ସେ ଦୋକାନୀଙ୍କ ମୁଣ୍ଡ ଦୋଷ ଲଦେଇ ଖସିବାକୁ ଚାହୁଁଛନ୍ତି କି?
ସେ ନୁହେଁ କ'ଣ ଆଜ୍ଞା, ଶୁଣନ୍ତୁ, ତାଙ୍କର ଡିଲରମାନଙ୍କୁ ଦେଇ ଦେଉଛନ୍ତି। ଡିଲରମାନଙ୍କୁ କହୁଛନ୍ତି ତମେ ଏତିକି ରେଟ୍ରେ ବିକ, ଏତିକି ରେଟ୍ରେ ବିକ। ଡିଲରମାନେ ସେମାନେ ବିକିପାରିବେ, ସେମାନେ ଡିଲରଙ୍କର କିଛି ଲସ୍ ନାହିଁ। ଗଭର୍ଣ୍ଣମେଣ୍ଟ ଯାହା ଲସ୍ ହେଲା, ସେ ଗଭର୍ଣ୍ଣମେଣ୍ଟ ଆଣିଲା 28 ଟଙ୍କାରେ, ତାଙ୍କୁ ଦେଲା 30 ଟଙ୍କାରେ, ସେମାନେ କହିଲେ ତମେ 32 ଟଙ୍କାରେ ବିକ। ଗଭର୍ଣ୍ଣମେଣ୍ଟ 2 ଟଙ୍କା ଲାଭ କରିକି ତାଙ୍କୁ ଦେଇଦେଲା ଜିନିଷଟା, ସିଏ 2 ଟଙ୍କା ଲାଭରେ ବିକି ଚାଲିଲେ। କିନ୍ତୁ ସେମାନେ ଜିନିଷ ବିକୁଛନ୍ତି, କଷ୍ଟମର ତାଙ୍କୁ ନେବାକୁ ନାରାଜ। ଆମଠୁ ଆଜ୍ଞା କଷ୍ଟମର ବୁଲେଇ ବାଲେଇକି ଜିନିଷ ଦେଖି ଦେଖି ନେଉଛନ୍ତି। ଗୋଟେ ଫଟା ହେଲେ ନେବେନି, ଗୋଟେ କଣା ହେଲେ ନେବେନି, ଗୋଟେ କୁଜା ହେଲେ ନେବେନି, ଏ ଜିନିଷ ନେବେନି। ଏ ଜିନିଷରେ ଆମେ କ'ଣ କରିବୁ ସାର୍?
ଏ ଶୋ କଜ୍ ନୋଟିସ୍ କାହିଁକି ଜାରି ହେଲା?
ଏଇ ପାଇଁ କହୁଛନ୍ତି 40 ଟଙ୍କା କାହିଁ ବିକୁଛ? ଏ 40 ଟଙ୍କା ବିକିବା ପାଇଁ କହୁଛନ୍ତି, ନୋଟିସ୍ ଜାରି କରୁଛନ୍ତି ଆମକୁ, 40 ଟଙ୍କା ବିକୁଛୁ, ତମକୁ ଆମେ ଜୋରିମାନା ପକାଇବୁ, ଆ କରିବୁ ତା କରିବୁ, ଦୁନିଆ ଏଇଠି ତମ ଦୋକାନ ସିଜ୍ କରିବୁ, ଆ କରିବୁ, ଏଇ ଜିନିଷ କରୁଛନ୍ତି ଆଉ କ'ଣ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ଶୋ କଜ୍ ନୋଟିସ୍ ଜାରି କରିଛନ୍ତି, ଯେଉଁପରି ଭାବେ ତାଙ୍କର କହିବା କଥା ହେଉଛି ଦୋକାନୀମାନେ ମନମୁଖୀ ରେଟ୍ ବନାଉଛନ୍ତି ଏବଂ 40 ଟଙ୍କା ଯେଉଁ ବିକ୍ରି କରୁଛନ୍ତି, ସେଥିପାଇଁ ଶୋ କଜ୍ ନୋଟିସ୍ ବି ଜାରି କରିଛନ୍ତି ଯୋଗାଣ ବିଭାଗ। ଏ ଭିତରେ ଭାଇ, ଆଜି ଯେଉଁ ପ୍ରତିବାଦ କଲେ, କ'ଣ ପ୍ରତିବାଦ କଲେ? ଆପଣଙ୍କୁ କାହିଁକି ଯୋଗାଣ ବିଭାଗ ଶୋ କଜ୍ ନୋଟିସ୍ ଜାରି କରିଛି?
ଆମେ କିଣୁଛୁ ଆଳୁ 30-32 ଟଙ୍କା କିଣୁଛୁ, ସପ୍ଲାଇ ବାଲା କହୁଛନ୍ତି 36 ଟଙ୍କା ବିକିବା ପାଇଁ। 36 ଟଙ୍କା ବିକିବୁ ଯେ କେମିତି ବିକିବୁ ଆମେ? ଲୋକ ତ ବାଛି ନେବେ, ଲୋକ ତ ୱେଷ୍ଟେଜ୍ ଆଳୁ ନେବେ ନାହିଁ। ଏ ଯେଉଁ ଆଳୁ 10 ଟଙ୍କା କିଲୋ ବିକା ହେବ, ୟା 10 ଟଙ୍କା ଯେଉଁ ବିକା ହେଲା, ଏ ଯେଉଁ 26 ଟଙ୍କା ଲସ୍ ହେଲା କିଲୋକେ, ସେ ପଇସା ଆମେ କେଉଁଥିରେ ଆଡ଼ଜଷ୍ଟ କରିବୁ? କେଉଁଥିରେ ଆଡ଼ଜଷ୍ଟ କରିବୁ? ସେଇଟା ଉତ୍ତରଟା ଆମକୁ ସରକାର ଦିଅନ୍ତୁ ଯଥାଶୀଘ୍ର। 36 ଟଙ୍କା 26 ଟଙ୍କା କିଲୋ ଲସ୍ ହେଲା, ସେ 26 ଟଙ୍କାଟା ଆମେ କେଉଁଥିରେ ଆଡ଼ଜଷ୍ଟ କରିବୁ? ସେ ଦେଖୁ 26 ଟଙ୍କାରୁ 36 ଟଙ୍କାରୁ ଅଧିକା ବିକିବ ନାହିଁ, ଯଦି ବିକିବ ତୁମକୁ ଆମେ ସିଲ୍ କରିପାରିବୁ କି କିଛି ନେବୁ। ତ ସେ ୱେଷ୍ଟେଜ୍ ହେଲା, ଆମେ କେଉଁଥିରେ ବିକିବୁ? ଯଦି ଆମେ 40 ଟଙ୍କା ବିକୁ ତାହେଲେ ଟଙ୍କା 2 ଟଙ୍କା ମିଳିପାରେ, କିନ୍ତୁ ସେ ତ ଅର୍ଡ଼ର ଦେଉନାହାନ୍ତି 40 ଟଙ୍କା ବିକିବା ପାଇଁ। ସେ କହୁଛି ଏ ଅର୍ଡ଼ର ଏ ଯେଉଁ ଲସ୍ ହେଲା, ଏ ଯେଉଁ 10 କିଲୋ 20 କିଲୋ ଆଳୁ ଯେଉଁ ବାହାରୁଛି ୱେଷ୍ଟେଜ୍, ସେଟା କେଉଁଠି ଆମେ କ'ଣ କରିବୁ ଆମେ ଜାଣିପାରୁ। ସେଗୁଡ଼ା ଆମ ସରକାର ଟିକେ, ମାନେ ସରକାର ଟିକେ ଆମକୁ ଇଏ କରନ୍ତୁ, ଦିଅନ୍ତୁ ଟିକେ ଆଶ୍ୱାସନା ଦିଅନ୍ତୁ ଟିକେ ନାକୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁପରି ଭାବେ ମାର୍କେଟରେ ଆଜି ଯୋଗାଣ ବିଭାଗ ଚଢ଼ଉ କରିଥିଲା ଏବଂ 36 ଟଙ୍କାରେ ଆଳୁ ବିକିବା ପାଇଁ ପ୍ରତିଟି ଦୋକାନକୁ କହିଥିଲା। ହେଲେ ଯେଉଁ ଦୋକାନମାନେ 40 ଟଙ୍କାରେ ବିକ୍ରି କରୁଛନ୍ତି, ସେମାନଙ୍କୁ ଯେତେବେଳେ ଶୋ କଜ୍ ନୋଟିସ୍ ଜାରି ହୋଇଥିଲା, ସେଇ ଶୋ କଜ୍ ନୋଟିସ୍ ଜାରି ଭିତରେ କିଛି ଦୋକାନୀ ଏହାକୁ ବିରୋଧ କରି ପ୍ରତିବାଦ କରିଥିଲେ ଏବଂ ଆଳୁ ଫୋପାଡ଼ିଥିଲେ, ଯେଉଁ ଖରାପ ଆଳୁ ରହିଛି ଏବଂ ଖରାପ ଆଳୁକୁ ଫୋପାଡ଼ିଥିଲେ ଏବଂ ପ୍ରତିବାଦ କରିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ରାଜ୍ୟରେ ଆଳୁ ସମସ୍ୟା ଦୂର ହେଉଛି ଏବଂ ଏଇ ଯେଉଁ ଦୋକାନୀମାନଙ୍କର ବା ବେପାରୀମାନଙ୍କର ଯେଉଁ ଅଭିଯୋଗ ରହିଛି, ତାହାର କେବେ ସମସ୍ୟାର ସମାଧାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।